ନକଲି ହୃଦୟ, ଅସଲି ଜୀବନ। ବିଜ୍ଞାନ ଯୋଗୁଁ ହୋଇଛି ସମ୍ଭବ। ଦେଶରେ ପ୍ରଥମ ଥର ପାଇଁ ମଣିଷ ଦେହରେ ଧକଧକ କଲା ମେସିନ୍ ହୃତ୍ପିଣ୍ଡ। ମେକାନିକାଲ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଫଳରେ ଏହା ସମ୍ଭବ ହୋଇପାରିଛି ଏବଂ ଜଣେ 49 ବର୍ଷୀୟା ମହିଳାଙ୍କୁ ନୂଆ ଜୀବନ ମିଳିଛି। ଦିଲ୍ଲୀ କ୍ୟାଣ୍ଟ ଆର୍ମି ହସ୍ପିଟାଲ ପ୍ରଥମ ଥର ପାଇଁ ଲେଫ୍ଟ ଭେଣ୍ଟ୍ରିକୁଲାର ଆସିଷ୍ଟ ଡିଭାଇସ୍ ବା ଏଲ୍ଭିଏଡି ଇମ୍ପ୍ଲାଣ୍ଟ କରି ଇତିହାସ ରଚିଛି। ଏହି ପ୍ରକ୍ରିୟା ହାର୍ଟମେଟ୍ 3 ଡିଭାଇସ୍ର ବ୍ୟବହାରରେ କରାଯାଇଛି। ଏହି ଡିଭାଇସ୍ ହୃଦଘାତ ସମସ୍ୟାର ଶେଷ ପର୍ଯ୍ୟାୟ ରୋଗୀଙ୍କ ପାଇଁ ବରଦାନ ପାଲଟିଛି।
କେତେ ଗୁଡ଼ିଏ ପରିସ୍ଥିତିରେ ଆମର ମଣିଷର ଯେଉଁ ହୃଦଯନ୍ତ୍ର, ସେଇଟା ସମ୍ପୂର୍ଣ୍ଣ ଭାବେ ଶରୀରର ଆବଶ୍ୟକତା ଅନୁସାରେ ରକ୍ତ ସଞ୍ଚାଳନ କରିବା ପାଇଁ ଅକ୍ଷମ ହୋଇପଡ଼େ। ତ ତାକୁ ଆମର ରିଫ୍ରାକ୍ଟରୀ ହାର୍ଟ ଫେଲିୟର ବୋଲି କୁହାଯାଏ। ତ ସେଭଳିଆ ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତିଙ୍କର ହାର୍ଟକୁ ଚଲେଇ ରଖିବା ପାଇଁ ଗୋଟେ କୃତ୍ରିମ ହୃଦଯନ୍ତ୍ର ବା ଯାହାକୁ ଟୋଟାଲ ଆର୍ଟିଫିସିଆଲ ହାର୍ଟ ବୋଲିକିରି କୁହାଯାଏ, ସେଇଟାକୁ ତା ସହିତ ସଂଯୋଗ କରାଯାଇଥାଏ, ଯାହାଫଳରେ କି ଆମର ସାଧାରଣ ଭାବେ ଆମ ହୃଦଯନ୍ତ୍ର ଯେଉଁ କାମ କରିଥାଏ, ଯେମିତି ଦୂଷିତ ରକ୍ତ ନେଇ ସେଟାକୁ ଫୁସଫୁସକୁ ପଠାଏ ଏବଂ ଫୁସଫୁସରେ ସେଇଟା ବିଶୁଦ୍ଧ ହେଲା ପରେ ତାକୁ ଶରୀରର ସବୁ ଅଙ୍ଗକୁ ପଠେଇଥାଏ। ତ ସେଇ କାମଟା ସେଇଟା ଯନ୍ତ୍ର ମାଧ୍ୟମରେ ସେଇଟା କରାଯାଏ। ତାକୁ ଟୋଟାଲ ଆର୍ଟିଫିସିଆଲ ହାର୍ଟ ବୋଲି କୁହାଯାଇଥାଏ।
ହୃଦଘାତର ଚିକିତ୍ସାରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ମେକାନିକାଲ ହାର୍ଟ ଜଣେ 49 ବର୍ଷୀୟା ମହିଳାଙ୍କଠାରେ ଇମ୍ପ୍ଲାଣ୍ଟ କରାଯାଇଛି, ଯିଏ ଜଣେ ପୂର୍ବତନ ସୈନିକଙ୍କ ପତ୍ନୀ। ଜଣେ 49 ବର୍ଷୀୟ ମହିଳାଙ୍କ ନିକଟରେ ଏଲ୍ଭିଏଡି ଇମ୍ପ୍ଲାଣ୍ଟ କରାଯାଇଛି। 2 ବର୍ଷ ହେଲା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅପେକ୍ଷା କରିଥିଲେ। ଏଥିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ଏଣୁ ତାଙ୍କଠାରେ ଏଲ୍ଭିଏଡି ଅର୍ଥାତ୍ ମେକାନିକାଲ ହାର୍ଟ ଇମ୍ପ୍ଲାଣ୍ଟ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଶେଷଜ୍ଞ କହିଛନ୍ତି ଯେ ମହିଳାଙ୍କ ଲେଫ୍ଟ ଭେଣ୍ଟ୍ରିକୁଲାର ରକ୍ତ ପମ୍ପିଂ କରିବା ପାଖାପାଖି ବନ୍ଦ କରିଦେଇଥିଲା। ତେଣୁ ତାଙ୍କ ଜୀବନ ବଞ୍ଚାଇବାକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଏକମାତ୍ର ଉପାୟ ଥିଲା। ହାର୍ଟମେଟର ସହାୟତା ପୁଣି ଥରେ ବ୍ଲଡ୍ ପମ୍ପିଂକୁ ସୁଧାର କରିପାରିବ। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲ ଏପରି କରିବାକୁ ନିଷ୍ପତ୍ତି ନେଇଥିଲା। ଏହାକୁ ଲଗାଇବା ପରେ ମହିଳାଙ୍କୁ ଆଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ନାହିଁ, କାରଣ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିବ ଓ ମହିଳାଙ୍କୁ ସୁସ୍ଥ ରଖିବ। ମେକାନିକାଲ ହାର୍ଟ ଲଗାଇବା ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚିକିତ୍ସା ଚାଲିଥିବା ବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବେ ହାର୍ଟ, ଆମର ଯେଉଁ ହୃଦଯନ୍ତ୍ର କହୁଛେ, ତାର ଏଇଟା ଅଲ୍ଟରନେଟିଭ ନୁହେଁ। ଏଇଟାକୁ ୟୁଜୁଆଲି ବ୍ରିଜ୍ ଟୁ ଟ୍ରାନ୍ସପ୍ଲାଣ୍ଟ ବୋଲି କୁହାଯାଏ। ତା ଅର୍ଥ ହେଉଛି ଜଣେ ବ୍ୟକ୍ତିଙ୍କର ଯଦି ଏଇ ଯନ୍ତ୍ରଟି ଲାଗିବ, ତାହେଲେ ସେ ନିର୍ଦ୍ଦିଷ୍ଟ କିଛି ଦିନ ଯାଏଁ ସେଟା କେବଳ ତାକୁ ଚଳନକ୍ଷମ କରି ରଖିପାରିବ। ତା ଭିତରେ ସେ ତାଙ୍କର ହୃତ୍ପିଣ୍ଡର ପ୍ରତିରୋପଣ ପାଇଁ ଚେଷ୍ଟା କରୁଥିବେ। ଯଦି ତା ଭିତରେ ତାଙ୍କୁ ଗୋଟେ ହୃତ୍ପିଣ୍ଡଟେ ମିଳିଗଲା, ଯେଉଁଟାକି ଆମର କାଡାଭରିକ୍ ଡୋନରଠୁ କଲେକ୍ଟ କରାଯାଏ, ତାହେଲେ ଏଇ ଯନ୍ତ୍ର କାଢ଼ି ଦିଆଯିବ ଏବଂ ତାଙ୍କର ସେଇ ହୃତ୍ପିଣ୍ଡ ପ୍ରତିରୋପଣ କରାଯିବ।
ଏହି ସଫଳତା ଆର୍ମି ହସ୍ପିଟାଲର ହାଇ କ୍ୱାଲିଟି ମେଡିକାଲ ଟିମ୍ ପାଇଁ ଏକ ବଡ଼ ଉପଲବ୍ଧି। ଏହାଦ୍ୱାରା ଭବିଷ୍ୟତରେ ହୃଦରୋଗର ଚିକିତ୍ସା ପାଇଁ ଅନେକ ବିକଳ୍ପ ସାମ୍ନାକୁ ଆସିପାରିବ। ମେକାନିକାଲ ହାର୍ଟ ଇମ୍ପ୍ଲାଣ୍ଟ କେସ୍ ଭାରତରେ ପ୍ରଥମ ଥର କରାଯାଇଛି। ବିଶ୍ୱରେ ଏପରି ପ୍ରୟୋଗ ଅନେକ ଥର ପୂର୍ବରୁ ହୋଇଛି। ସାରା ବିଶ୍ୱରେ 18,000ରୁ ଅଧିକ ଲୋକଙ୍କଠାରେ ଏହି ଉପକରଣ ଲଗାଯାଇଛି। ଏହି ଉପକରଣ ଲଗାଯାଇଥିବା ଲୋକ ଏବେ ସୁସ୍ଥ ଅଛନ୍ତି। Bureau report, Kanak news.